ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ସିବିଏସଇ ଦଶମ ପରୀକ୍ଷା। ସକାଳ 10ଟା 30ରୁ ଆରମ୍ଭ ହୋଇ ଅପରାହ୍ନ 1ଟା 30ରେ ପରୀକ୍ଷା ସରିଛି। ଆମେ ବର୍ତ୍ତମାନ ରହିଛୁ ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟଠାରେ। ପିଲାମାନେ ଏବେ ଏକ୍ଜାମ୍ ଦେଇ ଫେରିଛନ୍ତି। ପିଲାମାନଙ୍କର କେମିତି ରହିଛି ଏକ୍ଜାମ୍ ଏବଂ କେମିତି ହେଇଛି ପରୀକ୍ଷା, ସିଧାସଳଖ ପ୍ରତିକ୍ରିୟା ନେବା। ନା କ'ଣ?
ତନୁଶ୍ରୀ।
କେମିତି ହେଲା ଆଜି ଏକ୍ଜାମ୍?
ଚଳିବ ଟାଇପ୍ସ ହେଲା, ଲାଇକ୍ 72 above ତ ସିଓର ଏଇଟିରୁ।
କ'ଣ ସବଜେକ୍ଟ ଥିଲା?
ଇଂଲିଶ।
ଠିକ୍ଠାକ୍ ଥିଲା କୋଶ୍ଚିନ୍?
ହଁ, କ୍ୱେଶ୍ଚନ୍ ଠିକ୍ଠାକ୍ ଥିଲା, like medium average type of paper ଥିଲା।
କେତେ ସମୟ ପ୍ରିପାରେସନ୍ କରିଥିଲେ ଏକ୍ଜାମ୍ ପାଇଁ?
ମୁଁ ଏକ୍ଜାମ୍ର ଜଷ୍ଟ ଲାଇକ୍ ୱାନ୍ ୱିକ୍ ପୂର୍ବରୁ ପ୍ରିପେୟାର କରିଥିଲି ଥରୋଲି, ପୁରା ସବୁ ଚାପ୍ଟର ପଢ଼ିକି ଆଣ୍ଡ ଭୋକାବୁଲାରୀ ଲାଇକ୍ ଏକ୍ସଟ୍ରା ସବୁ ସିନୋନିମ୍ସ, ଆଣ୍ଟୋନିମ୍ସ ସବୁ କରିକି କରିଥିଲା।
ଆଗକୁ ଯେଉଁ ସବୁ ସବଜେକ୍ଟ ଆସିବ, ସେଗୁଡ଼ା ସବୁ ଭଲ ହେବ ବୋଲି ଆଶା?
ହଁ, ଭଲ ହେବ, because ତା ପାଇଁ ବହୁତ ପ୍ରିପାରେସନ୍ ଲାଷ୍ଟ 3 ମନ୍ଥସ୍ ହେଲାଣି ମୁଁ କରୁଛି। ଆଣ୍ଡ ଯେହେତୁ ମୁଁ ସିଙ୍ଗର, ମୁଁ ବେଶୀ ଟାଇମ୍ ଦେଇପାରୁନଥିଲି ତ, ବଟ୍ ଲାଷ୍ଟ 3 ମନ୍ଥସ୍ ହେଲା ମୁଁ କରୁଛି ପ୍ରିପାରେସନ୍, ସୋ I Hope ସବୁ ଭଲ ହେଇଯାଉ।
ହଁ, ଆଜି ଭଲ ହେଇଛି। ଟିକେ ନର୍ଭସନେସ୍ ତ ଥିଲା, କିନ୍ତୁ ହେଲେ ବି ଭଲ ହେଇଛି।
ଫର୍ଷ୍ଟ ଟାଇମ୍ ଦେଲୁ ବୋର୍ଡ଼ ଏକ୍ଜାମ୍, ପ୍ଲସ୍ ସମସ୍ତେ ଆମ ସିନିୟର୍ସ କୁହନ୍ତି ସେମାନେ 40 ମାର୍କସ୍ ଏକ୍ଜାମ୍ ଦେଇଥିଲେ, ଆମେ 80 ମାର୍କସ୍ର ଏକ୍ଜାମ୍ ଦେଉଛୁ। ତ ସେଇଥିପାଇଁ ହେଲେ ବି ଭଲ ହେଲା ଏକ୍ଜାମ୍, କନଫିଡେଣ୍ଟ ଥିଲୁ। ଟିଚର୍ସ ମାନେ ପ୍ରିପାରେସନ୍ ଜିନିଷ ହେଉଛି, ଆମ ସ୍କୁଲରେ ପରୀକ୍ଷା ପରେ ପରୀକ୍ଷା ହେଲା, ତ ଆମର ଗୋଟେ ପ୍ରାକ୍ଟିସ୍ ହେଇଥିଲା, କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ, କ'ଣ ଆସିବ, ସବୁ ପ୍ରାକ୍ଟିସ୍ ହେଇଥିଲା। ତ କ୍ୱେଶ୍ଚିନ୍ ଦେଖୁ ଦେଖୁ ଆନ୍ସର୍ ମୁଣ୍ଡକୁ ଆସିଗଲା, ଭଲ ହେଇଛି।
ଏତେ ପ୍ରାକ୍ଟିସ୍ କରିବାକୁ ପଡ଼ିଲାନି, କାହିଁକିନା ସେମାନେ ତ ଏକ୍ଜାମ୍ ପରେ ଏକ୍ଜାମ୍ କରୁଛନ୍ତି ନା ସପ୍ତାହକୁ ସପ୍ତାହ, ତ ସବୁ ମୁଣ୍ଡରେ ଏମିତି ଫିକ୍ସ ହେଇକି ରହିଯାଉଥିଲା। ଆଉ ଯେତେବେଳେ କ୍ୱେଶ୍ଚିନ୍ ତ ବହିରୁ ହିଁ ପଡ଼ିଥିଲା ସବୁ ପ୍ରାୟ, ତ ହଁ।
କ୍ୱେଶ୍ଚିନ୍ ପୁରା ପରଫେକ୍ଟ ଥିଲା, ଯେମିତି ସ୍କୁଲରେ କହିଥିଲେ।
ସ୍କୁଲରେ ଅବଶ୍ୟ ଟିକେ କଷ୍ଟ ପକେଇଥିଲେ, କିନ୍ତୁ ସିବିଏସଇ ପୁରା ହଁ, ଆଶା
ଆଶା ତ ସେଇ ଅଛି, ଭଲ ଆସିବ ମାର୍କସ୍ ଆମର।
ଏକ୍ଜାମ୍ ଭଲ ହେଇଛି, ଇଜି କ୍ୱେଶ୍ଚିନ୍ ପଡ଼ିଥିଲା ଆଜି। ଆମେ ଏକ୍ସପେକ୍ଟ ବି କରିଥିଲୁ କି ଇଂଲିଶ ଏକ୍ଜାମ୍ ଯେହେତୁ ଟିକେ ଭଲ ଯିବ ଆମର। ଆଉ ସେଟ୍ ୱାଇଜ୍ ପଡ଼ିଥିଲା, ତିନିଟା ସେଟ୍, ଭଲ ଥିଲା କ୍ୱେଶ୍ଚିନ୍, ସବୁ ସେଟ୍ରେ ଇଜି କ୍ୱେଶ୍ଚିନ୍ ଆସିଥିଲା।
ହେଇଥିଲା, 2 ଦିନ ପୁରା ପଢ଼ି ଦେଇଥିଲି, 2 ଦିନରେ ହେଇଯାଇଥିଲା ଭଲ। ହଁ, ଭଲ ପଡ଼ିଥିଲା।
ହଁ, ଆଶା ଅଛି 75 ଉପରକୁ ଆସିଯିବ 80ରୁ, ସବୁ ଭଲ ହେବ।
ଯାହା ସେମାନେ ଆଶା କରୁଥିଲେ, ଆମେ ମାନେ ଭୟ କରୁଥିଲୁ, ଆଶଙ୍କା କରୁଥିଲୁ, ଭୟ ତ ନୁହେଁ, କାହିଁକିନା ପିଲାମାନେ ସମସ୍ତେ ପରିଶ୍ରମ କରନ୍ତି। ଯେ ଆମେ ଯେମିତି ଆଶଙ୍କା କରୁଥିଲୁ ସେମିତି ହେଇନାହିଁ। ବହୁତ ଭଲ କରିଥିଲେ ବୋଲି ଆଶା ବିଶ୍ୱାସ। ରେଜଲ୍ଟ ବାହାରିଲା ପରେ ସବୁ ଜିନିଷ ଜଣାପଡ଼ିବ।
ପିଲାମାନେ ଭାବୁଥିଲେ ରିଡ଼ିଂ ପାର୍ଟଟା ଟିକେ କମ୍ପ୍ଲେକ୍ସ ଆସିବ ବୋଲି, କିନ୍ତୁ ବହୁତ ସହଜ ଆସିଛି। ସେମାନେ ମତ ଅନୁସାରେ ପିଲାମାନେ ଭଲ କରିଛନ୍ତି କହୁଛନ୍ତି। The way they prepared, that has really helped them, and I hope and we all hope that they have done better what they have expected. ହଁ, ଭଲ କରିଛନ୍ତି। ମୁଁ ଯାହା ପିଲାଙ୍କ କଥାବାର୍ତ୍ତା ହେଉଥିଲି, ସେମାନେ ବହୁତ ଖୁସି ଅଛନ୍ତି। ଆଉ କୋଶ୍ଚିନ୍ ପାର୍ଟନର ମଧ୍ୟ ମାନେ ବହୁତ ହେଲ୍ପ କରିଛି, ଭଲ କରିଛନ୍ତି। କାରଣ ଯେହେତୁ ଫାଷ୍ଟ ପରୀକ୍ଷା ଥିଲା, ଟିକେ ଟିକେ ମାନେ ପ୍ରେସରାଇଜ୍ ଥିଲେ, ଭଲ କରିଛନ୍ତି। ପିଲାମାନେ ଟିକେ ରିଲାକ୍ସ ଅଛନ୍ତି। ଭାବୁଛି ଏଇଟା ତାଙ୍କୁ ଆଫେକ୍ଟ କରିବ ଫ୍ୟୁଚର୍ ଯାହା ଅଛି ସବୁ। ପିଲାମାନେ ତ ଭଲ ପ୍ରିପେୟାର ହେଇଛନ୍ତି ଆମେ ଯାହା ଭାବିଛୁ, କିନ୍ତୁ ଯେହେତୁ ଏଇଟା ପ୍ରଥମଟା ଭଲ ହେଲା, ସେଇ ଅନୁସାରେ I think that really affect their ideas and their abilities, and they'll do better, I feel.
ମାନେ ଆମେ ବସିକି 2-3 ଘଣ୍ଟା ପୁରା ପ୍ରିପାରେସନ୍ କରିଥିଲୁ। ତାପରେ ଆମେ ପୁରା ମାନେ ଗ୍ରାମାର, ଲିଟରେଚର୍, ରିଡ଼ିଂ ପୁରା ସବୁ ପ୍ରାକ୍ଟିସ୍ କରିକି ଆମେ ଆଜି ଏକ୍ଜାମ୍ ଦେଲୁ।
କୋଶ୍ଚିନ୍ ପାଟର୍ନ ଠିକ୍ଠାକ୍ ଥିଲା?
କୋଶ୍ଚିନ୍ ବି ଠିକ୍ଠାକ୍ ଥିଲା। ଆଉ ଆଜି ଟିକେ ଯେ କୋଶ୍ଚିନ୍ ଯଦି ଥିଲା, ଟିକେ ଇଜି ପଡ଼ିଥିଲା, ମାନେ ଲାଷ୍ଟରେ ଯେମିତି ପଡ଼ିଥିଲା ତାଠୁ ଟିକେ ଇଜି ଥିଲା।
ଭଲ ହେଇଛି, ଏକ୍ସପେକ୍ଟେସନ୍ ଠାରୁ ଭଲ ହେଇଛି। ସାମ୍ପଲ୍ ପେପର୍ ଅନୁସାରେ ଥିଲା, ବଟ୍ ଇଂଲିଶ ଥିଲା।
କୋଶ୍ଚିନ୍ ପାଟର୍ନ ଠିକ୍ଠାକ୍ ଥିଲା?
ହଁ, ଆମେ ଅଲରେଡ଼ି ଏମିତି କ୍ୱେଶ୍ଚନ୍ ଆଟେଣ୍ଡ କରିଛୁ ଏକ୍ଜାମ୍, ଆମ ସ୍କୁଲରେ ଦୁଇ ତିନିଟା ଏକ୍ଜାମ୍ ଦେଇଛୁ, ବଟ୍ ଗୋଟେ ଦୁଇଟା କ୍ୱେଶ୍ଚନ୍ ଡାଉଟ୍ ଥିଲା, ବଟ୍ ଏବେ ଲାଗୁଛି ଠିକ୍ ହେଇଛି। ମାର୍କସ୍ ଆଶା ତ ଭଲ ଅଛି, but English as a subject ଆମେ ମାନେ କହିପାରିବାନି କେତେ, ବଟ୍ ହୋପ୍ ସୋ 76 ହେବ ଆସିବ। ପ୍ରିପାରେସନ୍ ତ ବହୁତ ଅଧିକା କରିଥିଲୁ, କାରଣ ଏଥର କମ୍ପିଟେନ୍ସି ବେସ୍ଡ କ୍ୱେଶ୍ଚନ୍ସ ବହୁତ ସାରା ଆସିଛି, ତ ଦେଖିବା କ'ଣ ହେଉଛି।
ତେଣୁ ଆମେ ଆଶା କରିବା ଯେ ଭଲ ପିଲା କରିବେ, ଭଲ କୋଶ୍ଚିନ୍ ଆସିଲେ ଭଲ କରିବେ। ସମସ୍ତେ ପ୍ରାୟ କୋଶ୍ଚିନ୍ ଯାହାକୁ ପଚାରିଲେ ବି ସେମାନେ କହୁଛନ୍ତି ନା, କୋଶ୍ଚିନ୍ ବହୁତ ଭଲ ଆସିଥିଲା ଏବଂ ଭଲ ଆମେ କରିଛୁ। ଦେଖିବା କ'ଣ ହେଉଛି।
ଆଜ୍ଞା, ଠିକ୍ଠାକ୍ ଭଲ ଗଲା ଏକ୍ଜାମ୍, ଇଜି ବି ଥିଲା, ପଡ଼ିଥିଲା, ଭଲ ପଡ଼ିଥିଲା ଆଜ୍ଞା।
କୋଶ୍ଚିନ୍ ପାଟର୍ନ କେମିତି ଥିଲା?
କୋଶ୍ଚିନ୍ ପାଟର୍ନ ଯେମିତି ରିଲିଜ୍ ହେଇଥିଲା ସାମ୍ପଲ୍ ଉପରେ, ସେମିତି ହିଁ ପଡ଼ିଛି।
ଯେମିତି ଆପଣମାନେ ଦେଖୁଥିଲେ, ପିଲାମାନଙ୍କର ମଧ୍ୟ ଆଶା ଅଛି କି ସେମାନେ ଭଲ ମାର୍କସ୍ ଆଣିବେ, କାହିଁକିନା କୋଶ୍ଚିନ୍ ପାଟର୍ନ ମଧ୍ୟ ଭଲ ଥିଲା ଏବଂ ପ୍ରିପାରେସନ୍ ମଧ୍ୟ ସେମାନେ ଭଲସେ କରିଥିଲେ। ତ ସେଥିପାଇଁ କେଉଁଠି ନା କେଉଁଠି ପିଲାଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିବା ପାଇଁ ମିଳୁଛି। ଖୁସିରେ ପିଲାମାନେ ଫେରୁଛନ୍ତି, ଏକ୍ଜାମ୍ ଦେଇ ଖୁସିରେ ପିଲାମାନେ ଫେରୁଛନ୍ତି ଆଉ ଏକ୍ଜାମ୍ ମଧ୍ୟ ଭଲ ହେଇଛି ବୋଲି ସେମାନଙ୍କର ପ୍ରତିକ୍ରିୟା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ଜି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।